ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରକାରର ଆଳୁଦମ ରେସିପିଟି ପ୍ରସ୍ତୁତ କରିକି ଆଣିଛି। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ କରି ଯଦି ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ଲିଜ୍ ମୋର ଅନୁରୋଧ, ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମର ଆଳୁଦମଟି ପରଫେକ୍ଟ କଲର୍ ସହିତ ବହୁତ ବଢ଼ିଆ ଦେଖାଯାଉଛି, ଖାଇବାକୁ ବି ସ୍ୱାଦିଷ୍ଟ ଲାଗିବ। ଏଠି ଦେଖନ୍ତୁ, ମୁଁ ଆଳୁକୁ ଆଗରୁ ସିଝେଇ ଦେଇଛି। ବଏଲ୍ କରିସାରିଲା ପରେ ଆଳୁ ଗୁଡ଼ିକୁ ମୁଁ ଏହିପରି ଭାବରେ ସ୍କୋୟାର ସେପ୍ରେ କାଟିବି। ଦେଖନ୍ତୁ, ଆମର ଆଳୁ ଗୁଡ଼ିକ ଏହିପରି ଭାବରେ କଟା ହେବା ଦରକାର। ଗରମ ଗରମ ରୁଟି ପରଟା ସହିତ, ତା ସହିତ ଗରମ ଗରମ ବରା ସହିତ ଏହି ଆଳୁଦମଟି ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ କରିକି ଥରେ ଦେଖନ୍ତୁ। ଏଠି ଦେଖନ୍ତୁ, ଆଳୁଦମରେ ପକାଇବା ପାଇଁ ମୁଁ ଗୋଟେ ପିଆଜକୁ ଲମ୍ବା ଲମ୍ବା କରି କାଟିକି ନେଇଯାଇଛି। ତା ସହିତ ଅଦା ରସୁଣ ପେଷ୍ଟ ଟିକେ ଦରକାର। ଏହାକୁ ଆମେ ପେଷ୍ଟ କରିକି ପକାଇବା ସେଥିରେ। ସେଥିପାଇଁ ମୁଁ ଦୁଇଟି ଅଦା ଆଉ କିଛି ରସୁଣ ନେଇଯାଇଛି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ଫ୍ରାଇଂ ପ୍ୟାନ୍ ବସାଇ ଦେଇଛି। 2 ଚାମଚ ରିଫାଇଣ୍ଡ ଅଏଲ୍ ପକାଇ ଦେଇଛି। ଦେଖନ୍ତୁ, ଆମର ତେଲ ଗରମ ହୋଇ ଆସିଲାଣି। ସେଥିରେ ମୁଁ ଗୋଟେ ଚାମଚ ଜିରା ଆଉ ଗୋଟିଏ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇଛି। ତା ସହିତ ଦୁଇଟି ତେଜପତ୍ରକୁ ଆଡ଼୍ କଲି। ତାପରେ ଆମେ ଏଥିରେ ଯେଉଁ ଅଦା ରସୁଣର ପେଷ୍ଟ ଆମେ କରିକି ରଖିଥିଲେ, ତାହାକୁ ଏଥିରେ ଆଡ଼୍ କରିବା। ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଗଲା ପରେ ବର୍ତ୍ତମାନ ଆମେ ସେଥିରେ ଯେଉଁ ପିଆଜଟି କାଟିକି ରଖିଥିଲେ, ତାକୁ ଆଡ଼୍ କରି ଭଲ ଭାବେ ମିକ୍ସ କରିବା। ବର୍ତ୍ତମାନ ପିଆଜଟିକୁ ଆମେ ଯେଉଁ ଭାଜିବା, 50ରୁ 60% ଯେମିତି ଭାଜି ହେବ ସେମିତି ଭାଜିବା। ପୁରା ସଫ୍ଟ ହେଲା ଯାଏଁ ଭାଜିବା ନାହିଁ। ଆଳୁଦମରେ ଟିକେ ପିଆଜଟା ଏଇ ଟାଇପ୍ର ରହିଲେ ସ୍ୱାଦିଷ୍ଟ ଲାଗିବ, ସେଥିପାଇଁ ପିଆଜକୁ ସେତିକି ହିଁ ଭାଜିବା। ବର୍ତ୍ତମାନ ଆମର ପିଆଜ 50ରୁ 60% ଭାଜି ହୋଇଗଲାଣି। ସେଥିରେ ହାଫ୍ ଚାମଚ ଆମେ ଲଙ୍କା ପାଉଡ଼ର ଦେବା, ଫୁଲ୍ ଚାମଚ ଧନିଆ ପାଉଡ଼ର ଦେବା ଆଉ ସେଥିରେ ଗରମ ମସଲା ପାଉଡ଼ର ହାଫ୍ ଚାମଚ ଆଡ଼୍ କରି ଭଲ ଭାବେ ମିକ୍ସ କରିବା। ବର୍ତ୍ତମାନ ଆମେ ସେଥିରେ ହଳଦୀ ପାଉଡ଼ର ଦେବା ହାଫ୍ ଚାମଚ। ଭଲ କଲର୍ ଆସିବା ପାଇଁ ମୁଁ ସେଥିରେ ଫୁଲ୍ ଚାମଚ କାଶ୍ମୀର ଲଙ୍କା ପାଉଡ଼ର ଆଡ଼୍ କରୁଛି। ବର୍ତ୍ତମାନ ଆମେ ସେଥିରେ କାଶ୍ମୀର ଲଙ୍କା ପାଉଡ଼ର ଆଡ଼୍ କରିସାରିଲା ପରେ ତଳୁ କାଳେ ଲାଗିଯିବ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇ ତାକୁ କିଛି ସମୟ ପାଇଁ ଗ୍ୟାସରେ ବସାଇବା। ବର୍ତ୍ତମାନ ଆମର ମସଲାରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି। ମସଲା ବି ଆମର ଭଲ ଭାବେ କଷି ହୋଇଗଲାଣି। ଚାଲନ୍ତୁ, ବର୍ତ୍ତମାନ ସେଥିରେ ଯେଉଁ ରଖିଥିଲେ ଆଳୁ ଗୁଡ଼ିକ କାଟିକି ସେଇଗୁଡ଼ିକୁ ଆଡ଼୍ କରିବା। ଏହିପରି ଭାବରେ ସବୁତକ ଆଳୁ ଓ ମସଲା ଭଲ ଭାବେ ମିଶିଗଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଆମର ପଡ଼ିସାରିଛି। ବର୍ତ୍ତମାନ ସବୁତକ ଆଳୁ ଓ ମସଲାକୁ ଟିକେ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇ ତାକୁ 3ରୁ 4 ମିନିଟ୍ ପାଇଁ ବସାଇଦେବା ଗ୍ୟାସରେ। ଯେତେ ସମୟ ପର୍ଯ୍ୟନ୍ତ ପାଣି ଗୁଡ଼ିକ ଆମର ଶୁଖିନି, ପରଫେକ୍ଟ ଭାବରେ ଆଳୁଦମଟି ପ୍ରସ୍ତୁତ ହେବନି। ମୋର ଏଇ ରେସିପିଟି ମୋ ଷ୍ଟାଇଲରେ ମୁଁ ବନେଇଛି, ଆପଣ କରିକି ଦେଖନ୍ତୁ ଥରେ, ବହୁତ ବଢ଼ିଆ ଲାଗିବ, ସ୍ୱାଦିଷ୍ଟ ବି ଲାଗିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଆଳୁଦମ ରେସିପି।